ଏଗାର_ଦିନ_ତଳୁ_ନିଖୋଜ_ସ୍ୱାମୀର_ଶବ_ଠାବ। ଦୀର୍ଘ 11 ଦିନ ହେବ ସ୍ୱାମୀ ନିଖୋଜ, ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ମାଗୁଥିଲେ ସ୍ତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଗୁଲାପଡା ଗ୍ରାମର ପ୍ରକାଶ ମହାନ୍ତି ନାମକ ଜଣେ ବ୍ୟକ୍ତି କାମ ସାରି ଘରକୁ ଆସି ଚପଲ କିଣିବାକୁ ଯାଉଛି କହି ଆଉ ଘରକୁ ଫେରିନଥିଲେ। ଏନେଇ ବିନିକା ଥାନାରେ ନିଖୋଜ ଥିବା ପ୍ରକାଶ ମହାନ୍ତିଙ୍କ ସ୍ତ୍ରୀ ବନିତା ମହାନ୍ତି ହତ୍ୟା କରାଯାଇଥିବା ସନ୍ଦେହ କରି ଅଭିଯୋଗ କରିଥିଲେ। ଥାନାରେ ଅଭିଯୋଗ ପରେ ବିନିକା ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଥିଲେ। ଏ ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କଲା ସମୟରେ ପୋଲିସ ଜାଣିବାକୁ ପାଇଥିଲା ଯେ ପ୍ରକାଶ ସାଙ୍ଗରେ କିଛି ଲୋକ 18 ତାରିଖ ସନ୍ଧ୍ୟାରେ ଚପଲ କିଣିବା ପରେ ଭୋଜିଭାତ କରିଥିଲେ। ସେଠାରେ ସେମାନଙ୍କ ଭିତରେ ବଚସା ହୋଇଥିଲା। ପରେ ପ୍ରକାଶକୁ ସେଠାରେ ମାଡ଼ ମରା ହେବା ସହ ଘଟଣାସ୍ଥଳରେ ପ୍ରକାଶର ମୃତ୍ୟୁ ହୋଇଥିଲା। ସେଠାରୁ ସେମାନେ ପ୍ରକାଶର ଶବକୁ ନେଇ ଗଣେଶପୁର ନିକଟ ଏକ ଖୋଲା ଡ୍ରେନରେ ପକାଇ ମାଟି ପୋତି ଦେଇଥିଲେ ଦୁର୍ବୃତ୍ତ। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ମାଜିଷ୍ଟ୍ରେଟ୍ ପହଞ୍ଚି ମାଟି ଖୋଳା ଯାଇଥିଲା। ପାଖାପାଖି 5 ଫୁଟ ମାଟି ଖୋଳାଯିବା ପରେ ମୃତଦେହ ବାହାରିଥିଲା। ପ୍ରକାଶଙ୍କ ପରିବାର ଲୋକେ ମୃତଦେହକୁ ଚିହ୍ନଟ କରିଛନ୍ତି ଏବଂ ମୃତଦେହଟି ପ୍ରକାଶ ମହାନ୍ତିଙ୍କ ବୋଲି ଜଣାପଡ଼ିଛି।
ହଁ, ପ୍ରକାଶ ମହାନ୍ତି ଗତ 18 ତାରିଖ ନିଖୋଜ ଥିଲା। ଆମ ପରିବାର ଲୋକ ଥାନାରେ ଏଫଆଇଆର୍ ଦେଇଥିଲେ ନିଖୋଜ ବୋଲିକିରି। ଆଜି ଆସିଲୁ, ସାଇଣ୍ଟିଫିକ୍ ଟିମ୍ ଆସିଲେ, ପୋଲିସ ଆସିଲେ। ହଁ, ସମସ୍ତଙ୍କ ସମ୍ମୁଖରେ ଶବ ମାଟି ଭିତରୁ କଢ଼ା ହେଲା ଆଉ ତାଙ୍କ ପରିବାର ଲୋକ ପ୍ରକାଶ ମହାନ୍ତି ଚିହ୍ନଟ କଲେ।
ଘଟଣା ବୋଲେ ଆଜ୍ଞା, ଇଏ ପ୍ରକାଶ ମହାନ୍ତି ଇଏ ଆମର ଗୁଲାପଡ଼ା ଗ୍ରାମର ଦୁର୍ଯ୍ୟୋଧନ ସେବକର ପୁଅ ଅଜିତ ସେବକ। ସେ ଗୋଟେ ଗୁଡ଼ାଦୁ ଗାଡ଼ି ମଟର କେନ୍ କେନ୍ ଆଡ଼ୁ ଆନିକରି ଭଡ଼ାରେ ଲିଜରେ ଇନୁ ମାଟି କାମ କରୁଥିଲା। ତାକେ ଇଏ ମୁନ୍ସି ଆକାରରେ ଡାକି କରି ରଖିଥିଲା ଆଉ ଇ ଜାଗାରେ ତାର ମାନେ ଦିନେ କି ଦୁଇ ଦିନ ତାକେ ମୁନ୍ସି ଆକାରରେ ରଖଲା। ଇ ତାକର ଭିତରେ କାଁ କାଁ ଯେକୌଣସି ଗଣ୍ଡଗୋଳ ଆକାରରେ ଯାହା ବି ସୃଷ୍ଟି ହେଇଛେ, ଇଏ ତାକେ ତାର ମାନେ ରାତି ରାତ ମର୍ଡର କରି ଦେଇକରି ମାଟିରେ ତୁପି ଦେଇଛେ। ଆଉ ତାହାକେ ଯେତ୍କି ବେଲ ପଚରା ଯାଉଛେ ବି ବାର ବାର ସେ ବୋଲୁଛେ କି ମୁଇଁ ନାଇଁ ଜାନେ କିଛି, ତୋର ଭଲ ମନ୍ଦ ବୋଲୁଛେ। ଆର୍ ଏଥିର ସବୁଥିରୁ ମୁଖ୍ୟ ଆସାମୀ ହଉଛେ ଅଜିତ ସେବକ।
ପରିବାର ହିସାବରେ କାଣା ଦାବି?
ପରିବାର ହିସାବରେ ବୋଲେ ଆଜ୍ଞା, ସେ ହଉଛେ ସେ ଛୁଆ ମାଇର ଗୋଟେ ନାରୀ ଗୃହ ଲୋକଟେ, ବେଶୀ ବୟସ୍କର ପିଲାଟେ ବି ନୁହେଁ। ସେ ମୋରନୁ ବି ଆହୁରି 3-4 ବର୍ଷର ସାନ ପିଲାଟେ। ତାହାକେ ବେଶୀ ସେ ବେଶୀ ହେଲେ 34ରୁ 35 ବର୍ଷ ହଉଥିବା। ତାର ସାନ ସାନ ଛୁଆ ଅଛନ୍ ଯୁଡ଼େ, ଟୁକେଲ ଛୁଆ ଦୁଇଟା। ତାର କନ୍ୟା ଗୋଟେ ବେମରିଆନ ଟୁକେଲ, ସେ ବି କିଛି କାମ କମାନି ନାଇଁ କରିପାରେ। ଇ ଲୋକଟାକେ ଯେହେତୁ ହତ୍ୟା କରିଦେଇଛନ୍ ସେମାନେ, ଇ ଟୁକେଲର ତାର ଛୁଆ ମାନଙ୍କୁ ଆର୍ ତାର କୁଟୁମ୍ବର ସେ ତିନି ଲୋକ କେନ୍ ପ୍ରକାରେ ପ୍ରତିପୋଷଣ ହେବା, ସେଥିଲାଗି ପ୍ରଶାସନ ଇ ତାଙ୍କର ନ୍ୟାୟକେ ଉପଯୁକ୍ତ ହିସାବେ ତାର ମାନେ ନ୍ୟାୟ ଦେଇକରି ଇ ତାର ପରିବାରକେ ଟିକେ ସହଯୋଗ କରି କୁରା କରି ଟିକେ ସେଟିଂରେ ରଖିକରି ସବୁ କରବାର କଥା ଆଜ୍ଞା। ମୋର ନାଁ ହଉଛେ ସୁଫଳ ପ୍ରଧାନ, ମୁଇଁ ଗୁଲାପଡ଼ାର ଆଜ୍ଞା।